ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓଁ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା ମୂଲ୍ୟାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଅପ୍ରେଲ ମାସ 26 ତାରିଖ, ବାର ହେଉଛି ଶନିବାର। ଓଡ଼ିଆ ମତରେ ବୈଶାଖ ମାସ କୃଷ୍ଣପକ୍ଷ ଆଜି ତ୍ରୟୋଦଶୀ ତିଥି, ଦିନ 8 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ ଆରମ୍ଭ ଏବଂ ଚତୁର୍ଦ୍ଦଶୀ ପୂର୍ବଦିନ ପରଦିନ ରାତ୍ର 4 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରାଷାଢ଼ ନକ୍ଷତ୍ର ପ୍ରାତଃ 6 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ତାପରେ ରେବତୀ ନକ୍ଷତ୍ର ଆରମ୍ଭ। ଉତ୍ତରଭଦ୍ର ନକ୍ଷତ୍ର ରାତ୍ର 7 ଘଣ୍ଟା 6 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ତାପରେ ରେବତୀ ନକ୍ଷତ୍ର ଆରମ୍ଭ। ଆଜିର ସୂର୍ଯ୍ୟ ଉଦୟ ଆସନ୍ତୁ ଜାଣିବା। ଆଜି ପ୍ରାତଃ 5 ଘଣ୍ଟା 12 ମିନିଟ୍ 14 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 6 ମିନିଟ୍ 45 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିରେ ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ କୌଣସି ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 8 ଘଣ୍ଟା 31 ମିନିଟ୍ରୁ ଦିବା 10 ଘଣ୍ଟା 7 ମିନିଟ୍ ମଧ୍ୟରେ ଏବଂ ଦିନ 1 ଘଣ୍ଟା 20 ମିନିଟ୍ରୁ ଦିନ 2 ଘଣ୍ଟା 56 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜିର ଶୁଭକର୍ମ ଉତ୍ତରଭଦ୍ର ଏବଂ ରେବତୀ ନକ୍ଷତ୍ରରେ ବିବାହ, ପାଣିଗ୍ରହଣ। ଆଜି ଧନୁରାଶି ପୁରୁଷ, ତୁଳାରାଶି ମହିଳାଙ୍କର ମଧ୍ୟ ଘାତଚନ୍ଦ୍ର। ଧନୁରାଶି ପୁରୁଷଙ୍କର ଏବଂ ତୁଳାରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର, ଯେହେତୁ ଦୂରଯାତ୍ରା କରନ୍ତୁ ନାହିଁ, ଦିନରେ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା ବିଷୟ। ଆଜିର ଅମୃତ ବେଳା ହେଉଛି ଆଜି ଦିନ 8 ଘଣ୍ଟା 44 ମିନିଟ୍ ଗତେ ଦିନ 12 ଘଣ୍ଟା 29 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଜାଣିବା ଆଜିର ରାଶିଫଳ ଏବଂ ଗୋଟେ ନୂଆ ଟିପ୍ସ ବିଷୟରେ ଆସନ୍ତୁ ଜାଣିବା, ତାପରେ ଜାଣିବା ରାଶିଫଳ। ମାଙ୍ଗଳିକ ଦୋଷ ଯେଉଁ ହୁଏ, କେଉଁ କେଉଁ ଘରେ ମଙ୍ଗଳ ରହିଲେ ମାଙ୍ଗଳିକ ଦୋଷ ହୁଏ? ଜାତକରେ ଚକ୍ର ଭିତରେ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଘର, 12 ଘରେ ରହିଲେ ମାଙ୍ଗଳିକ ଦୋଷ ହୁଏ। ଏଇ ଘରେ ଥିଲେ ମଧ୍ୟ ମଙ୍ଗଳ ଦୋଷ ହେବନି। ଯଦି କର୍କଟ ରାଶି, ମକର ରାଶି, ତୁଳା ରାଶି ଏବଂ ମେଷ ରାଶି, ଏ ଚାରିଟା ରାଶିରେ ଯଦି ମଙ୍ଗଳ ଥାଆନ୍ତି, ଏଇ ଘର ପଏଣ୍ଟ ହେଇଥାଏ, ତାହେଲେ ମାଙ୍ଗଳିକ ଦୋଷ ହେବ ନାହିଁ। ଯଦି ବୃହସ୍ପତିଙ୍କ ଘରେ ମଧ୍ୟ ମଙ୍ଗଳ ଥାଆନ୍ତି, ଅର୍ଥାତ୍ ଧନୁ ଘରେ ଏବଂ ମୀନ ଘରେ ଯଦି ମଙ୍ଗଳ ଥାଆନ୍ତି, ଶନିଦେବ ଚତୁର୍ଥରେ ଥାଆନ୍ତି, ତାହେଲେ ମଧ୍ୟ ମାଙ୍ଗଳିକ ଦୋଷ ହେବ ନାହିଁ, ଖଣ୍ଡନ ହେଇଯାଏ। ତେଣୁକରି ମହାପୁରୁଷ ଲେଖିଛନ୍ତି, କର୍କଟ, ମକର, ତୁଳା, ମେଷ ମଙ୍ଗଳ ଥିଲେ ନାହିଁ ଦୋଷ। ଏ ଚାରିଟା ରାଶିରେ ଯଦି ମଙ୍ଗଳ ଥାଆନ୍ତି, ତାହେଲେ ମାଙ୍ଗଳିକ ଦୋଷ ହୁଏ ନାହିଁ। ଆସନ୍ତୁ ଜାଣିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କିପରି ଅଛି, କେମିତି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବ କଟିବ। ନୂତନ ବ୍ୟବସାୟ କିଛି ଆଜି ଆରମ୍ଭ କରିପାରନ୍ତି। ଯଦି ପୂର୍ବରୁ ଚେଷ୍ଟା କରୁଥିଲେ, ବିଫଳତା ଅର୍ଜନ ହେଉଥିଲା, ହୋଇପାରୁନଥିଲା, କୌଣସି ବିଘ୍ନ ଘଟୁଥିଲା, ତାହେଲେ ଆଜି ନୂତନତ୍ୱ କାର୍ଯ୍ୟ କିଛି ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତ ହେବ, ନିଶ୍ଚିନ୍ତ ସଫଳତା ମିଳିବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଆପଣଙ୍କ ଅନ୍ୟ ଲୋକମାନେ ଆଜି ବହୁତ ସୁନାମଧନ୍ୟ ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ଧନ ପ୍ରାପ୍ତିରେ ମଧ୍ୟ ସୁଯୋଗ ଆସିବ। ପାରିବାରିକ କ୍ଷେତ୍ରରେ ସୁଖରେ ସମୟ ଅତିବାହିତ ହେବ। ପରିବାର କ୍ଷେତ୍ରରେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ପରିବାରରେ ଶାନ୍ତି ମିଳିବ। ଶତ୍ରୁମାନେ ଆଜି ପରାଜିତ ହେବେ, କିନ୍ତୁ ନିଜ ଶରୀର ପ୍ରତି ଆଜି ଟିକେ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ସତର୍କ ରହିବା ନିହାତି ଆବଶ୍ୟକ ଶରୀର ପାଇଁ। ମହିଳାମାନେ ସୁଖ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶି।
ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ସହଯୋଗ କରିବେ, ଯାହାଫଳରେ କି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କୌଣସି କାର୍ଯ୍ୟରେ ହଠାତ୍ ସଫଳତାରେ ମଧ୍ୟ ବାଧା ବି ସୃଷ୍ଟି ହୋଇପାରେ। ସଫଳତା ମିଳିବ, କିନ୍ତୁ ବାଧା ମଧ୍ୟ ବି ଆସିପାରେ। ତେଣୁକରି ସତର୍କ ରୁହନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ, ଧୈର୍ଯ୍ୟ ରଖନ୍ତୁ। ବ୍ୟବସାୟରେ ଆଜି ଲାଭ ଟିକେ ସାମାନ୍ୟ ହେବ। ଶତ୍ରୁମାନେ ଟିକେ ଆଜି ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କାରଣ ଆଘାତ ପ୍ରାପ୍ତିର ଯୋଗ ଅଛି। ଯେକୌଣସି କାରଣରୁ ମଧ୍ୟ କିଛି ଆଘାତ ମଧ୍ୟ ହୋଇପାରେ। ମନ ଭିତରେ ଟିକେ ଅଶାନ୍ତି ସୃଷ୍ଟି ହେବ। ପରିବାର ଯୋଗୁଁ ଟିକେ ଆପଣ ଚିନ୍ତିତ ଆଜି ପରିବାର ପାଇଁ ରହିବେ କିମ୍ବା ସନ୍ତାନଙ୍କ ପାଇଁ ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ଆଜି ଯାନବାହନ ଚଲାଇଲା ବେଳେ ହୁସିଆରି ଚଲାନ୍ତୁ, ଦୂରଯାତ୍ରା ଆଜି କରନ୍ତୁ ନାହିଁ ଏବଂ ସତର୍କ ଅବଲମ୍ବନ କରନ୍ତୁ। ମହିଳାମାନଙ୍କର ମଧ୍ୟ ଆଜି କିଛି ଆଘାତ ପ୍ରାପ୍ତିର ଯୋଗ ଅଛି। ମହିଳାମାନେ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ମଧ୍ୟ ଯୋଗ ଅଛି। ଆଜି ସାମାଜିକ ମାନସମ୍ମାନ ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ବାଦ ବିବାଦଠାରୁ ଆଜି ଦୂରେଇ ରୁହନ୍ତୁ। କୌଣସି କଥା ଉପରେ ଆପଣଙ୍କର ଶତ୍ରୁ ଆଜି ଉପୁଜି ପାରନ୍ତି। ଆପଣଙ୍କ କଥାକୁ ଶୁଣି କୌଣସି ଆପଣ ଭଲ କଥା କହିଲେ ବି କୌଣସି କଥାରେ ଆପଣଙ୍କ ଶତ୍ରୁ ଆଜି ଉପୁଜି ପାରନ୍ତି। ତେଣୁ ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନ ଭିତରେ ଆଜି ସୁଖତା ଆସିବ ଏବଂ ପରିବାର କ୍ଷେତ୍ରରେ ଆଜି ଆପଣଙ୍କୁ ଶାନ୍ତି ମିଳିବ, କିନ୍ତୁ ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। କିଛି ସମସ୍ୟା ଆସିପାରେ, ହଠାତ୍ କୌଣସି ଆପଣଙ୍କ କଥାରେ ଅନ୍ୟ ଲୋକମାନେ ପ୍ରଭାବିତ ହୋଇପାରନ୍ତି, ଶତ୍ରୁ ଉପୁଜି ପାରନ୍ତି। ତେଣୁ ଟିକେ କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ। ଆଉ ସନ୍ତାନମାନଙ୍କ ପାଇଁ ଆଜି ଟିକେ ଚିନ୍ତିତ ଆପଣ ରହିପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍କଟ ରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ ଉପରସ୍ଥ କର୍ମଚାରୀମାନେ ଆପଣଙ୍କ ନାଁରେ ଟିକେ ହଇରାଣ ଆପଣଙ୍କୁ କରିପାରନ୍ତି। ତେଣୁ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳତା ଅର୍ଜନ ହେବ। ନୂତନ ଦ୍ରବ୍ୟ ଲାଭର ମଧ୍ୟ ସୁଯୋଗ ଆସିପାରେ। କୌଣସି ଦ୍ରବ୍ୟ ମଧ୍ୟ ଆପଣ କ୍ରୟ ଆଜି କରିପାରନ୍ତି, କିଣିପାରନ୍ତି। ମାଲି ମୋକଦ୍ଦମାରେ ଯଦି ସମସ୍ୟା ଥାଏ, ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣ ପଜିଟିଭ୍ ନ୍ୟୁଜ୍ ପାଇବେ, କିନ୍ତୁ ଗାଡ଼ି ଚଲାଇଲା ବେଳେ ଟିକେ ହୁସିଆରି ଅବଲମ୍ବନ କରନ୍ତୁ। ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କୌଣସି ଜିନିଷ ମଧ୍ୟ କିଛି ନଷ୍ଟ ହୋଇପାରେ କିମ୍ବା ହଜିପାରେ, ତେଣୁ ଟିକେ ସତର୍କ ରହିବେ। ଦାମ୍ପତ୍ୟ ଜୀବନରେ ସୁଖପ୍ରଦ ହେବ, ପରିବାର କ୍ଷେତ୍ରରେ ଆନନ୍ଦ ଲାଗି ରହିବ। କିନ୍ତୁ ଆଜି ଟିକେ ମାତୃ କଷ୍ଟ ଅଛି। ଆପଣଙ୍କ ପରିବାରରେ ମାତୃ କିମ୍ବା ପିତୃ, ବାପା ମାଆଙ୍କର ଟିକେ କଷ୍ଟ ଆଜି ଅଛି ଶାରୀରିକ ପାଇଁ, ତାଙ୍କ ପାଇଁ ମଧ୍ୟ ଆପଣ ଆଜି ଟିକେ ଚିନ୍ତିତ ରହିବେ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ମାତୃ ଏବଂ ମା ବାପା ପାଇଁ ଆଜି ଟିକେ ଆପଣ ଟିକେ ତାଙ୍କ ଶାରୀରିକ ପୀଡ଼ା ପାଇଁ ଟିକେ ଚିନ୍ତିତ ରହିପାରନ୍ତି। ସତର୍କ ରୁହନ୍ତୁ, ଯାହା ବି ହେବ ସଫଳତା ନିଶ୍ଚିତ ଅର୍ଜନ କରିବେ, ଧୈର୍ଯ୍ୟ ରଖନ୍ତୁ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସିଂହ ରାଶିରେ ଆଜି ଲାଭ କ୍ଷତି ପ୍ରାୟତଃ ବ୍ୟବସାୟରେ ସମାନ ରହିବ। ଆପଣ ପୂର୍ବରୁ ଯେଉଁ ସବୁ ଲସ୍ ହେଉଥିଲା, ବେଶୀ ଅତ୍ୟଧିକ ଲସ୍ ହେଉଥିଲା ବ୍ୟବସାୟ କ୍ଷେତ୍ରରେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆଜି ଟିକେ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ତଥାପି ମଧ୍ୟ ସମସ୍ୟା ଅଛି। ଚାକିରି କ୍ଷେତ୍ରରେ, ସରକାରୀ ଚାକିରି କ୍ଷେତ୍ରରେ ଉଚ୍ଚସ୍ଥ ଅଧିକାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ତାଙ୍କ ଯୋଗୁଁ ଆପଣଙ୍କ ମନ ଭିତରେ ଚିନ୍ତା ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ବାକ୍ ସଂଯମତା ରକ୍ଷା କରନ୍ତୁ, ତାଙ୍କ ସାଙ୍ଗରେ ବାଦ ବିବାଦ କରନ୍ତୁ ନାହିଁ, ଯାହାଫଳରେ କି ବାଦ ବିବାଦ କଲେ ଆପଣଙ୍କର କ୍ଷତି ମଧ୍ୟ ହୋଇପାରେ। ତେଣୁ ଟିକେ ସତର୍କ ରୁହନ୍ତୁ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯାନବାହନ କ୍ଷେତ୍ରରେ ସତର୍କ ରୁହନ୍ତୁ। ଯାନବାହନ ଚଲାଇଲା ବେଳେ ଟିକେ ହୁସିଆରି ଚଲାନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ, କାରଣ ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ସୃଷ୍ଟି ହୋଇପାରେ, ଯାହାଫଳରେ କି ଆପଣଙ୍କ ମନ ଭିତରେ ଟିକେ ଚିନ୍ତା ବୃଦ୍ଧି ହେବ।
କିମ୍ବା ଦାମ୍ପତ୍ୟ ଜୀବନରେ ମଧ୍ୟ ଟିକେ ଅଶାନ୍ତି ସୃଷ୍ଟି ହୋଇପାରେ। ତେଣୁ ସତର୍କ ରହିବେ ଏବଂ ଅପରାହ୍ନରେ କିଛି ପେଟଜନିତ ସମସ୍ୟା ଆପଣଙ୍କର ମଧ୍ୟ ସୃଷ୍ଟି ହୋଇପାରେ, ଆଉ ସେଥିପାଇଁ ମଧ୍ୟ ଟିକେ ସତର୍କ ରହିବେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ, ଅର୍ଥାତ୍ ଆୟ ବ୍ୟୟ ଟିକେ ସମାନ ରହିବ। ଶତ୍ରୁମାନେ ଆଜି ପରାଜିତ ହେବେ। ପୂର୍ବ ଯେଉଁମାନେ ଆପଣଙ୍କୁ ହଇରାଣ କରୁଥିଲେ, ଯାହାଙ୍କ ପାଇଁ ଆପଣଙ୍କ ମନ ଭିତରେ ଚିନ୍ତା ଥିଲା, ସେ ଆଜି ଟିକେ ଆପଣଙ୍କଠାରୁ ପରାସ୍ତ ହେବେ, ପରାଜିତ ହେବେ। ଏବଂ କୌଣସି ଅସ୍ଥାୟୀ କାର୍ଯ୍ୟ ଆପଣଙ୍କର କାର୍ଯ୍ୟ ହୋଇପାରୁନଥିଲା, କାର୍ଯ୍ୟ ପାଇଁ ଚେଷ୍ଟା କରୁଥିଲେ, ବିଫଳତା ଅର୍ଜନ କରୁଥିଲେ, ସେ କାର୍ଯ୍ୟ ଆଜି ସ୍ଥାୟୀ ହେବ। ଚେଷ୍ଟା କରନ୍ତୁ, ସେ ଦିଗରେ ନିଶ୍ଚିତ ସଫଳତା ଅର୍ଜନ କରିବେ। ବନ୍ଧୁ ସହଯୋଗ ମିଳିବ। ସମସ୍ତ କାର୍ଯ୍ୟରେ ଆଜି ଟିକେ ସଫଳତା ଆପଣଙ୍କୁ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ବ୍ୟବସାୟରେ ଟିକେ ବାଦ ବିବାଦ ଦେଖା ଦେଇପାରେ, ଯାହାଫଳରେ କି ଆପଣଙ୍କ ମନ ଭିତରେ ଟିକେ ଟେନସନ୍ ରହିବ। ସେଥିପାଇଁ ମଧ୍ୟ ଆପଣଙ୍କୁ ମନ ଆଜି ଭାରାକ୍ରାନ୍ତ ହୋଇପାରେ। କିନ୍ତୁ ଆପଣ ନିଜେ ଟେନସନ୍ ନିଅନ୍ତୁନି କି କାହାକୁ କିଛି କୁହନ୍ତୁନି। ନ କହିଲେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆବଶ୍ୟକ ଜିନିଷ କିଛି କିଣିବା ପାଇଁ ଆପଣଙ୍କର ଅର୍ଥ ମଧ୍ୟ ଆଜି ବ୍ୟୟ ହୋଇପାରେ। ନିହାତି ଆବଶ୍ୟକ ଜିନିଷ କିଛି କିଣିବା ପାଇଁ ଅର୍ଥ ମଧ୍ୟ ଆଜି ଅଧିକ ଆପଣଙ୍କର ବ୍ୟୟ ହୋଇପାରେ। ବନ୍ଧୁ ସହଯୋଗର ସଫଳତା ମିଳିବ। ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତି ବୃଦ୍ଧି ପାଇପାରେ, ସେଥିପାଇଁ ମଧ୍ୟ ମନ ଚିନ୍ତା ରହିବ, ଭାରାକ୍ରାନ୍ତ ରହିବ। ତେଣୁ ଆପଣ ଟିକେ ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। ନୂତନ ଯାନବାହନ ଯଦି କ୍ରୟ କରିବାର ସୁଯୋଗ ଥାଏ, ଆଜି ମଧ୍ୟ ଆପଣ କ୍ରୟ କରିପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଏବଂ ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବ କଟିବ? ନୂତନ ଯୋଜନା, ପୂର୍ବରୁ ଥିବା ଯୋଜନା ଆପଣଙ୍କର ଯେଉଁ କାର୍ଯ୍ୟ ହୋଇପାରୁନଥିଲା, ସେ ଯୋଜନା ଆଜି ଆରମ୍ଭ କଲେ ଆପଣ ସଫଳତା ନିଶ୍ଚିତ ଲାଭ କରିବେ। କିନ୍ତୁ ଆଜି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କଲେ ଆପଣଙ୍କର ଉନ୍ନତି କିଛି ହୋଇପାରେ। କିନ୍ତୁ ପରିଶ୍ରମ କରିବା ପୂର୍ବରୁ ନିଜ ଶରୀର ଦେଖି ପରିଶ୍ରମ କରନ୍ତୁ, ନଚେତ୍ ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ। ଏବଂ ଆଜି କିଛି କିଛି ଜିନିଷ ମଧ୍ୟ, ନୂତନ ଜିନିଷ, ନୂଆ ଜିନିଷ କିଛି ଘରକୁ କ୍ରୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯଦି ମାଲି ମକଦ୍ଦମାର ସମସ୍ୟା କିଛି ଥାଏ, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣ ସଫଳତା ନିଶ୍ଚିତ ଅର୍ଜନ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଅଟକି ଯାଇଥିବା କାର୍ଯ୍ୟ, ଆପଣଙ୍କ ପୂର୍ବରୁ କିଛି କାର୍ଯ୍ୟ ଅଟକି ଯାଉଛି, ସେ କାର୍ଯ୍ୟ ହୋଇପାରୁନଥିଲା, ଅଟକି ଯାଇଥିବା କାର୍ଯ୍ୟ ଆଜି ସେ ଦିଗରେ ବାଟ ଆପଣଙ୍କୁ ଖୋଲିବ, କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣ ଚେଷ୍ଟା କରନ୍ତୁ, ସେ କାର୍ଯ୍ୟ ନିଶ୍ଚିତ ଆଜି ହେବ। ଆର୍ଥିକ ସ୍ଥିତି ପ୍ରାୟତଃ ସାଧାରଣ ରହିବ ଏବଂ ବନ୍ଧୁମାନଙ୍କ ବହୁ ମୂଲ୍ୟବାନ ଦ୍ରବ୍ୟ କିଛି ଆପଣ ଆଜି ଗୃହକୁ କ୍ରୟ କରିପାରନ୍ତି। ଭ୍ରମଣର ସୁଯୋଗ ମଧ୍ୟ ଆସିପାରେ, କିନ୍ତୁ ଯାନବାହନ ଚଲାଇଲା ବେଳେ ଟିକେ ହୁସିଆରି ଅବଲମ୍ବନ କରନ୍ତୁ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ବୃଦ୍ଧି ହେବ। ଶରୀର ପାଇଁ ଟିକେ ଯତ୍ନବାନ ହୁଅନ୍ତୁ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଗୃହକୁ ନୂତନ ଦ୍ରବ୍ୟ କିଛି ଆପଣ କ୍ରୟ କରିପାରନ୍ତି। ସନ୍ତାନମାନଙ୍କ ପାଇଁ ଟିକେ ଆପଣ ଆଜି ଟେନସନ୍ ରହିବେ। ମହିଳାମାନେ ସୁଖରେ ସୁଖରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟରେ ସାମାନ୍ୟ ଲାଭବାନ ହେବେ। ଅତ୍ୟଧିକ ପରିଶ୍ରମ ଦ୍ୱାରା ମଧ୍ୟ ସଫଳତା ଲାଭ କରିବେ। ଆଜି ପରିଶ୍ରମ ଟିକେ ଆପଣଙ୍କୁ ଅତ୍ୟଧିକ କରିବାକୁ ପଡ଼ିପାରେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆଜି ନୂତନ ଦ୍ରବ୍ୟ କିଛି ଆପଣ କ୍ରୟ କରିପାରନ୍ତି ଏବଂ ଯତ୍ନଶୀଳ ହେବା ନିହାତି ଆବଶ୍ୟକ। ଆପଣ ଆଜି ଯତ୍ନବାନ ହୁଅନ୍ତୁ। କୌଣସି ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ। ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ କିଛି କ୍ଷତି ମଧ୍ୟ ଆଜି ହୋଇପାରେ ଆପଣଙ୍କର। ତେଣୁ ଟିକେ ଯତ୍ନବାନ ହୁଅନ୍ତୁ। କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ, ଯାହାଦ୍ୱାରା କି ଆପଣଙ୍କ ଅର୍ଥ ମଧ୍ୟ ବ୍ୟୟ ହେବ, ଅଧିକ ଅର୍ଥ ମଧ୍ୟ ବ୍ୟୟ ହେବ।
ମାନ ସମ୍ମାନ ବୃଦ୍ଧି ପାଇପାରେ। ମହିଳାମାନେ ଚିନ୍ତାରେ ସମୟ ଟିକେ ଅତିବାହିତ କରିବେ। ଗୃହରେ ଟିକେ ବାଦ ବିବାଦରୁ ମହିଳାମାନେ ଦୂରେଇ ରୁହନ୍ତୁ। କିଛି ବାଦ ବିବାଦ ମଧ୍ୟ ହୋଇପାରେ, ଯାହାଫଳରେ କି ଚିନ୍ତାରେ ମନ ସମୟଟି ଆଜି ଘଟିବ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆକସ୍ମିକ ନୂତନ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି। ଆପଣ ପୂର୍ବରୁ ପ୍ରସ୍ତୁତ ଥିଲେ, କିନ୍ତୁ ଆପଣ ହଇରାଣ ହେଉଥିଲେ, ହୋଇପାରୁନଥିଲା। ଆଜି ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣ କିଛି କାର୍ଯ୍ୟ ନୂଆ ବ୍ୟବସାୟ ଆରମ୍ଭ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମାଲି ମୋକଦ୍ଦମାରେ କିଛି ସମସ୍ୟା ଯଦି ପୂର୍ବରୁ ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ପଜିଟିଭ୍ ନ୍ୟୁଜ୍ ନିଶ୍ଚିତ ଆସିବ। ତେଣୁ ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବନ୍ଧୁମାନେ ଆଜି ଆପଣଙ୍କ ଉପରେ ଟିକେ କ୍ଷୁବ୍ଧ ହୋଇପାରନ୍ତି, ଅସନ୍ତୁଷ୍ଟ ହୋଇପାରନ୍ତି। କାରଣ ବନ୍ଧୁମାନଙ୍କ ସାଙ୍ଗରେ ଆଜି ଟିକେ ଆପଣ ହୁସିଆର ମିଶନ୍ତୁ। ଆପଣଙ୍କ କଥାବାର୍ତ୍ତାରେ ସେ ଆଜି ଅଶାନ୍ତି ଟିକେ ହୋଇପାରନ୍ତି। ତେଣୁ ଟିକେ ସତର୍କ କଥାବାର୍ତ୍ତା କରିବେ, ବାଦ ବିବାଦରୁ ଦୂରେଇ ରହିବେ। ସହଜ ପରିସ୍ଥିତିରେ କିଛି ମଧ୍ୟ ପରିସ୍ଥିତିରେ ଆଜି ଦିନରେ ପରିସ୍ଥିତିରେ କିଛି ମଧ୍ୟ ବାଧାବିଘ୍ନ ଘଟିପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଆପଣ ସଫଳତା ନିଶ୍ଚିତ ଅର୍ଜନ କରିବେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଯାନବାହନ ଚଲାଇଲା ବେଳେ ଟିକେ ହୁସିଆରି ଅବଲମ୍ବନ କରନ୍ତୁ। ଆଜି ପରିବାର ପାଇଁ ଆପଣଙ୍କ ଟିକେ ଟେନସନ୍ ବଢ଼ିପାରେ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ମଧ୍ୟ ଲାଗିପାରେ, ଟିକେ ସତର୍କ ରହିବେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୁଣ୍ୟ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।